ଚାଲନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପରମ କୃଷ୍ଣ
ଦିଅ ଦେବୀ।
ନମସ୍ତେ।
ନମସ୍ତେ, ନମସ୍ତେ। ଧୀରେ ଧୀରେ।
ସର୍ବାଦୌ
ହଁ ହଁ।
ପରମ କାରୁଣିକ ପ୍ରେମମୟ ଜଗତର ଆରାଧ୍ୟ ଠାକୁର ଜଗନ୍ନାଥଙ୍କର ଅପାର କରୁଣାରୁ
ବେଶ।
ଆଚ୍ଛା ଆଚ୍ଛା।
ଆମ୍ଭେ ଆଜି ପବିତ୍ର ଦରବାରରେ ଦଣ୍ଡାୟମାନ ହେଇଛେ।
ବେଶ।
ତେଣୁ ସ୍ୱୟଂ ସତ୍ୟନାରାୟଣଙ୍କ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ।
ହଁ ହଁ ହଁ।
ଭଗବତ ପିପାସୁ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ ମୋର ସୁଧୀ ଦର୍ଶକ ସମାଜ, ପ୍ରଜ୍ଞାବାଦିନୀ ମାତୃସ୍ଥାନୀୟ ମା ଭଉଣୀମାନେ, ଏ ଦେଶର ଭବିଷ୍ୟତ କୁନାକୁନି ପିଲାମାନେ,
ସମାଜ।
ପିଲାମାନେ,
ଆଜି ଏଇ ମାଙ୍ଗଳିକ ଅନୁଷ୍ଠାନରେ ପୂର୍ବ ସୂରୀମାନଙ୍କର ପଦାଙ୍କ ଅନୁସରଣ ପୂର୍ବକ ଆମେମାନେ ମହାଜନ ଜେନ ଗତସ ପନ୍ଥା ଆମେ ଆମର କର୍ତ୍ତବ୍ୟରେ ରତ ହୋଇ ଗନ୍ତବ୍ୟ ପଥରେ ପଥିକ ହେବା।
ହଁ ହଁ ହଁ।
କବି କଲମ କଲେ।
କଣ କଲେ?
ଅନନ୍ତ ଦାସ।
ଆଚ୍ଛା।
କହିଲେ, କାହିଁକି ରେ ବାଇ ମନ, କାହିଁକି ରେ ବାଇ ମନ ବିଷୟାରେ ହେଉଛ?
କାହିଁକି ରେ ବାଇ ମନ ବିଷୟାରେ ହେଉଛନ?
ପରମାତ୍ମା ଗୁଣ ଚିହ୍ନି,
ପରମାତ୍ମା ଗୁଣ ଚିହ୍ନି
କାଟିଲୁ ନିତ୍ୟ ଦିନ।
କାହିଁକି ରେ ବାଇ ମନ
ଯେ ତମ ଏ ପୁରୁଷ ଦିନେ କହିଲା, ରେ ବାଇ ମନରେ ପଗଳା, ତୁ କରୁଛୁ କଣ? ବିଷୟ ପ୍ରତି ଆସକ୍ତ ରହି ଭଗବାନଙ୍କର ପଦାସକରୁ ନିବୃତ୍ତ ରହିଲୁ। ଏ ବିଷୟ କିଏ ସେ? ମୋ ଗୃହ, ମୋର ଘର, ମୋର ପରିବାର, ମୋର ଜୀବିକା, ମୋର ବନ୍ଧୁ କୁଟୁମ୍ବ, ଏଇ ନିଜ ସ୍ୱାର୍ଥରେ ବ୍ୟସ୍ତ ରହିବାଟା ହେଲା ବିଷୟ ରସ। ଯଥାର୍ଥରେ ବାଙ୍କ ଦାସ ପଦୁଟିଏ କହିଲେ, କହିଲେ ଚୋଠା ମନରେ, ଆରେ ଚୋଠା ମନରେ ଚୋଠା
ବାଜିବ, ଚୋଠା ମନରେ ଚୋଠା ବାଜିବ, ଚୋଠା ମନରେ।
ଆଉ ମୋଠାରୁ ବଡ ଯା ମନରେ ଭାବିଛୁ,
ମୋଠାରୁ ବଡ଼ ମନରେ ଭାବିଛୁ,
ମୋଠାରୁ ବଡ ଯା ମନରେ ଭାବିଛୁ,
ମୋଠାରୁ ବଡ଼ ମନରେ ଭାବିଛୁ,
ମୋଠା ମିଠା ତୋଟା ଭାଜିବ।
ମନରେ ଦିନେ ଚୋଠା ବାଜିବ, ଚୋଠା ମନରେ।
ଆଖିରେ ଦେଖିଛୁ ପୂର୍ଣ୍ଣିମା ଚାନ୍ଦ, ଦିନେ ନ ଚାଖିଲୁ ଭଲ କି ମନ୍ଦ।
ଦିନେ ନ ଚାଖିଲୁ ଭଲ କି ମନ୍ଦ, ଦିନେ ନ ଚାଖିଲୁ ଭଲ କି ମନ୍ଦ।
ଦିନେ ନ ଚାଖିଲୁ ପହରା ଯିବ।
ଚୋଠା ମନରେ ଦିନେ ଚୋଠା ବାଜିବ, ଚୋଠା ମନରେ।
ବିଷୟା ବିଷକୁ କନ୍ଦ ପ୍ରାୟ ମଣି,
ବିଷୟା ବିଷକୁ କନ୍ଦ ପ୍ରାୟ ମଣି,
ଦିନେ ନ ସେବିଲୁ ପଦରାଜିବ।
ଚୋଠା ମନରେ ଦିନେ ଚୋଠା ବାଜିବ, ଚୋଠା ମନରେ।
ଯାବତୀୟ ସାଂସାରିକ ଜଞ୍ଜାଳ ଭିତରେ ନିମଗ୍ନ ହୋଇ ପ୍ରଭୁଙ୍କର ନାମ ସ୍ମରଣ କୀର୍ତ୍ତନ ବନ୍ଦନ କରିବାକୁ ମନରେ ଭୁଲିଗଲୁ। ପ୍ରଭୁ ନାମକୁ ଭୁଲିଯିବା ପାଇଁ ପଦୁଟିଏ କହୁଛନ୍ତି ଭକ୍ତଚରଣ ଦାସ, ସାନପଦର ମଠର ମହନ୍ତ, ରାଜସୁନାଖଳା ମଠର ମହନ୍ତ, ସାନପଦର ମନୋବୋଧ ଚଉତିଶାରେ ପଦୁଟିଏ କହିଲେ।
କଣ କହିଲେ?
କହିଲେ ରେ ଉଣା ହେଉଛି ବେଳୁ ବେଳ ଆୟୁଷ,
ବେଳୁ ଆୟୁଷ ଭଲା, ବେଳୁ ଆୟୁଷ,
ଆଉ ବଞ୍ଚିବୁ ବାବା କେତେ
ବୟସ ହେ, କେତେ ବୟସ, ଆଜ୍ଞା, ମତେ ଆସି 54 ହେଲା।
ତମ ବୟସ କମୁଛି ନା ବଢୁଛି?
ମୋ ବୟସ ବଢୁଛି।
ବୟସ ବଢୁଛି?
ହଁ।
ବୟସ କେତେ ହେଲା? ଏବେ ବଢୁଛି ନା କମୁଛି?
ବଢୁଛି ନା।
ବୟସ ବଢେନି, ବୟସ କମେ।
ଆଜ୍ଞା, କିପରି?
ଯିଏ ଯେତିକି ବଡ ହେଇଯାଉଛି, ସେଟା ଆମେ ଓଲଟା ଭାବୁଛେ।
ନା, କିପରି?
ଯଦି ମଣିଷର ବଞ୍ଚିବା 100 ବର୍ଷ ହୁଏ, ତାହେଲେ ତମେ 60 ବର୍ଷ ହେଲାଣି, ଆଉ 40 ବର୍ଷ ବଞ୍ଚିବ। କାଲିକି ଗୋଟେ ଦିନ କମିବ, ତାପରେ ଦିନକୁ ଆଉ ଗୋଟେ ଦିନ କମିବ। ତେଣୁ ଉଣା ହେଉଛି ଦିନୁ ଦିନୁ ବୟସ।
ବୟସ।
ତେବେ କରିବା କଣ?
କଣ କରିବା?
ଉଦ୍ଧାର ହେବୁ ଯେବେ ଭବ
ଉଦ୍ଧାର ହେବୁ ଯେବେ ଭବସାଗରୁ।
ଉପାୟ କରି ଯେବେ
ଭଜତି ଗୁରୁ ଭଲା ଭଜତି ଗୁରୁ।
କାହିଁକି?
କାହିଁକି?
ନା, ଆମେ ଯାହା ସବୁ ରଖିଛେ, ସେଥିପାଇଁ ନୀତି ଶତକରେ ଗୋଟେ ଶ୍ଲୋକ କହିଲା, ଦ୍ରବ୍ୟାଣି ଭୂମୌ ବସତି ଗୋଷ୍ଠେ, ଗୃହଦ୍ୱାରେ ପୁତ୍ର ଶ୍ମଶାନେ, ଦେହ ଚିତାୟಂ ପରଲୋକ ଗଚ୍ଛତି।
କଣ କହିଲା? ଚା ପିଇଦେ।
କବି କହିଲେ, ଦ୍ରବ୍ୟାଣି ଭୂମୌ, ଆମେ ଘରେ ଯେତେ ଗୁଡ଼ିଏ ସବୁ ଜିନିଷ ରଖିଛେ, ମୂଲ୍ୟବାନ ଜିନିଷ ସାଇତି ରଖିଛେ, ଯେତେବେଳେ ଏ ପିଣ୍ଡ ପ୍ରାଣ ବାହାରି ଚାଲିଯିବ, ଏ ଦ୍ରବ୍ୟ ଗୁଡ଼ିକ ଭୂମିରେ ପଡି ରହିଥିବ।
ଚାଲିଯିବ।
ଘରେ ଗୃହପାଳିତ ପଶୁ ଗୁଡ଼ିକ ଅଛନ୍ତି। ଆମେ ମରି ଶ୍ମଶାନକୁ ଗଲା ବେଳେ ଗୃହପାଳିତ ପଶୁ ଆମ ସାଥିରେ ଯିବେନି, ସେମାନେ ତାଙ୍କ ଗୋଷ୍ଠକୁ ପଳେଇବେ। ପୁତ୍ର ଶ୍ମଶାନେ, ଚିତାଗ୍ନିରେ ମୁଖାଗ୍ନି ଦେବା ପାଇଁ ପୁଅ ମଶାଣି ପର୍ଯ୍ୟନ୍ତ ଯିବ, ସ୍ତ୍ରୀ ଦ୍ୱାର ପର୍ଯ୍ୟନ୍ତ ଯିବ। ତେଣୁ କାହାକୁ ଆମେ ଯେତେ ଭଲ ପାଇଛେ, କେହି ଆମ ସାଥିରେ ଯିବେନି। ଯଥାର୍ଥରେ ଭକ୍ତ ଚରଣ କହନ୍ତି, ଘର ଘରଣୀ ଦେହ
କି
ବନ୍ଧୁ
କୁଟୁମ୍ବ ଯୁଦ୍ଧ ହୋଇବ, ଯୁଦ୍ଧ ହୋଇବ ଭଲା ଯୁଦ୍ଧ ହୋଇବ।
ଘର ବୋଲି
ଯେତେ ପଦାର୍ଥ ଭଲା ଯେତେ ପଦାର୍ଥ,
ଖଟ ଛୁଟିଲେ
ତୋତେ ତୋଳିବେ ଭୂତ।
ଯାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇ,
ଶାଢ଼ୀ ଶଙ୍ଖା ଦେଇ ଭଲା ଶାଢ଼ୀ ଶଙ୍ଖା ଦେଇ,
ସେଇ ତ ଦେଖାଉଅଛି
ଚଣ୍ଡୀ ରୂପ ହୋଇ, ଚଣ୍ଡୀ ରୂପ ହୋଇ ଭଲା ଚଣ୍ଡୀ ରୂପ ହୋଇ।
ଯାହାକୁ ବେଶୀ ଭଲ ପାଉଛେ, ଯାହାକୁ ଜୀବନ ସଙ୍ଗିନୀ କରିଛେ, ସିଏ ମରିଗଲା ପରେ, ଘର ସେ ଶୁଦ୍ଧିକରଣ ସରିଲା ପରେ ସିଏ ତମକୁ ଧୀରେ ଧୀରେ ଭୁଲିଯିବ। ଟୀକା ଗୋବିନ୍ଦ ଚନ୍ଦ୍ର କହେ, କେ କାନ୍ଦିବ ଦିନ ଦଶରେ
କୁମାର,
କେ କାନ୍ଦିବ
ଦିନ
ରହିଯାଅ।
ହଁ।
କବି କହିଲେ, ଏ ଦୁନିଆ ହେଲା ଅନିତ୍ୟ। ଅନିତ୍ୟ ଦୁନିଆରେ ବିଷୟ ବାସନାରେ ମଜି ଆମେ ଭଗବାନଙ୍କର ପ୍ରଭୁପାଦକୁ ଆଶ୍ରୟ କରିବା ଯଦି ଭୁଲିଯିବା, ଆମକୁ ମୁକ୍ତି ମିଳିବନି।
ମିଳିବ ନାହିଁ।
କାହିଁକି ନା ଶଙ୍କରାଚାର୍ଯ୍ୟ ମୁହମ୍ମଦ କହିଲେ, କହିଲେ ଧନ ଜନ ଯୌବନ, ଧନ ଜନ ଯୌବନ ଗର୍ବଂ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ହରତି କାଳୋ ନିଶାତ ସର୍ବଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ତରତି ଭବାର୍ଣ୍ଣବେ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଏ ଭବସାଗରରୁ ତରିବା ପାଇଁ ହେଲେ ସାଧୁ ସଙ୍ଗମ ଦରକାର ଏବଂ ଭଗବାନଙ୍କର ନାମରେ ଆଶ୍ରିତ ହେବା ଦରକାର।
ଦରକାର।
ତେଣୁ ରେ ମନ, ଯେ ପ୍ରଭୁଙ୍କର ପାଦ ପଦ୍ମରେ ଶରଣ ନିଅ। ମନ ଚାଲରେ ଚାଲରେ ନୀଳାଚଳ।
ମନ ଚାଲରେ ଚାଲରେ ନୀଳାଚଳ।
ଜର୍ଜରିତ କରୁଥିବା ଲୋକମାନେ ନିଜକୁ ସବୁଠାରୁ ଶକ୍ତିଶାଳୀ ଭାବନ୍ତି। ଯଥାର୍ଥରେ କୁହାଯାଇଛି, ଜରାସନ୍ଧ, ଶିଶୁପାଳ, କଂସ, ଦୁର୍ଯ୍ୟୋଧନ ତଥା ଏତାନି ଚତୁର ମୂର୍ଖା ମୂର୍ଖାସ୍ୟ କାଳୀ କାଳ ଦମନ। ଦୁର୍ଯ୍ୟୋଧନ, ଜରାସନ୍ଧ, ଏମାନେ ବଡ ବଡ ବୀର ଥିଲେ। ଦିନେ ନିଜେ ପଦାନତ କରି ରଖିଥିଲେ ସାରା ସଂସାରକୁ। ଆଜି ସେମାନେ ନାହାନ୍ତି।
ନାଇଁ ନାଇଁ।
ତେବେ ଯେତେ ଯିଏ ଭାରି, ଯେତେ ଯିଏ ବଳୁଆ, ଏହାର ଦିନେ ବିଲୟ ଅଛି।
ବଳୁଆ।
ଏଇଥିପାଇଁ ମନ ପଡେ
କଣ?
ସବୁଠାରୁ ଦ୍ୱାପର ଯୁଗର ଶ୍ରେଷ୍ଠ ଦୁରାତ୍ମା କରୁଥିବା ପ୍ରଜାପୀଡ଼କ ଭାବରେ ଜଣେ ଥିଲେ କଂସ।
କଂସ।
କଂସ ଥିଲେ। ସେଥିପାଇଁ ତାର ଯୋଉ ପ୍ରକୋପ ଥିଲା, କଉଣ ପକୁଳେ ଭାରି
କଉଣ କୂଳେ ଭାରି
ହୋଇ ଧରଣୀ
ସୁନ୍ଦରୀ, ହୋଇ ଧରଣୀ ସୁନ୍ଦରୀ।
ଆଜି ବିନୟୀ ହୋଇ ବ୍ରହ୍ମାଙ୍କ ପାଶେ କହିଲା।
ଆରେ ମତେ କହିଲା ଏ ଭଲ କାଶେ କହିଲା।
କଂସ ପ୍ରତାପରେ ଦେହ
କଂସ
ହୋଇଲା
ହୋଇଲା।
କରିବି ମତେ କହ ବୋଲି
ବୋଇଲା, ବୋଲି ବୋଇଲା ଏ ଭଲା ବୋଲି ବୋଇଲା।
କୃଷକେ ଶୁଣି ଏ କଥା।
କୃଷକେ ଶୁଣି ଏ କଥା।
କହିଲେ ଜଗନ୍ନାଥଙ୍କୁ। କବି, ଭକ୍ତ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଲେ, ମା ପୃଥିବୀ ଦିନେ ନିବେଦନ କରିବା ପାଇଁ ବ୍ରହ୍ମାଙ୍କ ନିକଟରେ ଅରଜି କଲେ, କଂସର ପ୍ରତାପକୁ ଆଉ ସହ୍ୟ କରି ହଉନା।
କଣ କହିଲେ?
ବ୍ରହ୍ମା କହିଲେ, ମା ଧରଣୀ, ତୁମେ ବ୍ୟସ୍ତ ହୁଅନା, ତୁମ ତରଫରୁ ମୁଁ ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କରିବି। ଭଞ୍ଜ ବଧୁଟିଏ କଲମ କଲେ, କହିଲେ, ବାମଦେବ ଦେବରାଜ ଗୁରୁ ସହିତ
ଗୁରୁ ସହିତରେ ଭଲା, ଗୁରୁ ସହିତରେ।
ସୁମନେ ବି ମାନେ କଲେ କ୍ଷୀର ସିନ୍ଧୁ।
କ୍ଷୀର ସିନ୍ଧୁ।
ସମସ୍ତ ଦେବତା ମାନେ ବ୍ରହ୍ମାଙ୍କୁ ଆଗୁଆଳି କରି ବ୍ରହ୍ମାଙ୍କ ନେତୃତ୍ୱରେ କ୍ଷୀରାବ୍ଧି ତଟରେ ପହଞ୍ଚିଲେ।
ପହଞ୍ଚିଗଲେ।
ନିବେଦନ କଲେ, ମା ପୃଥିବୀର ଦୈନ୍ୟତା ପ୍ରକାଶ କଲେ। କହିଲେ, ମୁଁ ଆଶ୍ୱାସନା ଦଉଛି, ମୁଁ କଥା ଦଉଛି, କାରଣ ମୋର ଆଗରୁ ଗୋଟେ ଏମିତି ହିସାବ ରହିଛି। କେତେବେଳେ ନିଶ୍ଚିତ ଯିବି, ପୃଥିବୀର ଦୁଃଖ ଦୂର କରିବି।
କେତେବେଳେ? ଦୂର କରିବି।
ଯୁଗ ଏଇଟା ଦ୍ୱାପର, ତ୍ରେତୟା ଯୁଗରେ ବନବାସ ସମୟରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭାଇ ଭଉଣୀ ସାଥୀ, ଭାଇ ଏବଂ ପତ୍ନୀ ସୀତାଙ୍କ ସହିତ ବନବାସରେ ଥିଲେ। ଦଣ୍ଡକାରଣ୍ୟରେ ପହଞ୍ଚିଛନ୍ତି। 16,000 ବାବାଜୀ ତପସ୍ୟା କରୁଥିଲେ। ବାବାଜୀ ମାନେ ରାମ, ଲକ୍ଷ୍ମଣ, ସୀତାଙ୍କୁ ଦେଖିଛନ୍ତି। ଲକ୍ଷ୍ମଣ ସୀତା ଟିକେ ପଛରେ ଅଛନ୍ତି।
ଅଛନ୍ତି।
ଆଗରେ ନବଧ୍ରୁବାଦଳ କମନୀୟ କାନ୍ତି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଦେଖିଲା ପରେ ହେଲା କଣ? ଭଞ୍ଜ କହିଲେ, ବିହରୁ ବିହରୁ ଦଣ୍ଡ
କଣ କହିଲେ? ବିହରୁ ବିହରୁ ଦଣ୍ଡକାରଣ୍ୟେ।
ସୁନ୍ଦର
ଦେଖି ସପନେ, ଦେଖି ସପନେ।
ବିଦେହ କୋଟି ଦେହ ଆଉ ବୋଇଲାରେ ଲକ୍ଷ୍ୟ କିଛି ନାହିଁ। ଶ୍ୟାମ କାହିଁ
ଥିଲା ଶ୍ୟାମ କାହିଁ ଥିଲା
ଆରେ ବୋଇଲାରେ 16,000 ବାବାଜୀ ଦଣ୍ଡକାରଣ୍ୟରେ କମନୀୟ ରାମଙ୍କର ସ୍ୱରୂପ ଦେଖିଲା ପରେ ଏତେ ଲାଳାୟିତ ହେଇଗଲେ ଯେ ସେ ଚିନ୍ତା କଲେ, ବିଧାତା ଆମକୁ କରନ୍ତା ନାହିଁ, କର ହୁଅନ୍ତା ଏ ଦଣ୍ଡଧାରୀ।
ବାବାଜୀ ମାନଙ୍କ ମଧ୍ୟରେ ପ୍ରଣୟ ସୁଖ ଜାତ ହେଇଛି। ରାମଙ୍କୁ ପାଇବା ପାଇଁ, ସ୍ୱାମୀ ହିସାବରେ ପାଇବା ପାଇଁ ଚାହିଁଛନ୍ତି। କହିଲେ, ଏ ଯୋଉ ରାମା, ଇଏ କେତେ ତପସ୍ୟା କରି ଏ ସୁନ୍ଦର ପୁରୁଷକୁ ସ୍ୱାମୀ ରୂପରେ ପାଇଛନ୍ତି। ତେଣୁ ଆମେ ୟାଙ୍କର ସ୍ତ୍ରୀ ହବା ପାଇଁ ତପସ୍ୟା କରିବା। ତେଣୁ ବିଧାତା ଆମକୁ ନାରୀ ରୂପ ଦେବା ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ ବାବାଜୀ ମାନେ। ପ୍ରଭୁ ଅନ୍ତର୍ଯାମୀ, ଅନ୍ତର୍ଗତ କଥା ବୁଝନ୍ତି, ଅନୁଭବ କଲେ। ବାବାଜୀ ମାନଙ୍କର କଥାକୁ କାନରେ ପଡିଲା। ଲକ୍ଷ୍ମଣ ସୀତା ଟିକେ ଦୂରେଇ ଯାଇଛନ୍ତି। ହେଲେ ବାଞ୍ଛା ବରଦାନେ ରଚନ ଗିର। ବାବାଜୀ ମାନେ, ଠିକ ଅଛି, ମୁଁ ତମ କଥାକୁ ପୂରଣ କରିବି ଯେ ଏ ଜନ୍ମରେ ହେଇପାରିବନି। କାହିଁକି ନା ମୁଁ ତ୍ରେତୟା ଯୁଗରେ ଗୋଟେ ସତ୍ୟ କରିଛି। ମୋ ପତ୍ନୀ ସୀତା ପାଖରେ ଗୋଟେ ପ୍ରତିଜ୍ଞା କରିଛି। ପ୍ରତିଜ୍ଞା କରିଛି। ମଧୁଶଯ୍ୟା ଘରେ ରାମ କହିଲେ, ସୀତାଙ୍କୁ ଯାହା କହିଛନ୍ତି, ବାକ୍ୟ ଦେଇଛନ୍ତି। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ଜୀବନ ଥିବାର ଏ ଦେହେ ଦୟା କରିବି ଆନକୁ ବୋଲି ଛୁଇଁବ ହୁତାସନକୁ। ମଧୁଶଯ୍ୟା ଗୃହରେ ଜଳୁଥିବା ସ୍ୱର୍ଣ୍ଣ ପ୍ରଦୀପର ହୁତାସନ କି ଅଗ୍ନି, ଅଗ୍ନିକି ସ୍ପର୍ଶ କରି ମୁଁ ନିୟମ କରିଛି, ମୋ ଏ ଜନ୍ମରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନା। ସୀତା ମଧ୍ୟ ଅନୁରୂପ ନିୟମ କରିଛନ୍ତି। ଦେହି କେଶୁ କାଢି କେ ଲିଖିତ ପୋଥି କସ୍ତୁରୀ କି ପଡ଼ି ନାହିଁ ଦିନେ ଆଜ ଯାଏ ତ ବଳାଇବି ଯୁଗେ ଯୁଗେ ମୋ ଚିତ୍ତ। ମଣ୍ଡପରୁ ଯିବ ବାହୁଡ଼ି। ଲତା ବହେ ନେବି ଲୋଡ଼ି। ପରମ ଭଗବାନ ରାମ କହିଲେ, ହେ ବାବାଜୀ ମାନେ, ତ୍ରେତୟା ଯୁଗରେ ମୁଁ ପ୍ରତିଜ୍ଞା କରିଛି, ମୋର ଏକ ପତ୍ନୀଙ୍କ ବ୍ରତ, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବି ନାହିଁ। କିନ୍ତୁ ତୁମମାନଙ୍କର ଯୋଉ ପ୍ରେମ ଭିକ୍ଷା, ତୁମମାନଙ୍କର ଭକ୍ତି, ଅଚଳ ଭକ୍ତିରେ ସନ୍ତୁଷ୍ଟ। ଆର ଜନ୍ମକୁ ଯେତେବେଳେ ମୁଁ କରିବି କଣ, ମୁଁ ଦ୍ୱାପର ଯୁଗରେ ତମର ସେ ମନୋକାମନା ପୂର୍ଣ୍ଣ କରିବି। କାହିଁକି ପୂର୍ଣ୍ଣ କରିବି?
କାହିଁକି?
ଗୋପୀ ଭାଷା କହିଲା।
କଣ କହିଲା?
ମୋହର ଅଟନ୍ତି ବିଶ୍ୱାସ,
ମୋହର ବିଶ୍ୱାସ,
ମୁଁ ତାଙ୍କ ପୁରାଇବି ଆଶ।
ମୁଁ ତାଙ୍କ ପୁରାଇବି ଆଶ।
କବି କହିଲେ ଯେ ଏ ଜନ୍ମରେ ହେଇପାରିବନି।
ନାଇଁ, ନାଇଁ।
ଆମେ ହବ କଣ? ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ,
ରହିବୁ ଆମ୍ଭେ ସଢ଼ରେ,
ରହିବୁ ଆମ୍ଭେ ଘରେ,
ବୃନ୍ଦାବନରେ ହେବ ରାସ ଖେଳି,
ବୃନ୍ଦାବନରେ ହେବ ରାସ ଖେଳି।
ଆଜି ବଜେଇ କାଳେ ଭେଦ ମୈଥିଳୀ ବହିବୁ ଗୋପୀନାଥ ନାମକୁ,
ବହିବୁ ଗୋପୀନାଥ ନାମକୁ ବହିବୁ।
ଆଜି ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ। ସେତିକି କନକ୍ଲୁଜନ କରିବେନି? କନକ୍ଲୁଜନ କରିବ। ବୋଲେ ନିରଞ୍ଜନ ଶରଣ ରକ୍ଷଣ ମହାବାହୁ, ନିରଞ୍ଜନ ଶରଣ ରକ୍ଷଣ ମହାବାହୁ। ଏକ ସ୍ୱରେ ହରିବୋଲ ହୁଳହୁଳି କର, ଆମ ତାଳି ଦିଅ। ଏ ପୃଥିବୀର ଦୁଃଖ ଦୂର